ଶରୀର ଅସୁସ୍ଥ ଥିଲା, ମୁଁ କାଳୁପଡ଼ାରେ ସେଠି ରହିକି ଚିକିତ୍ସା ହେଉଥିଲି। ବହୁତ ହସ୍ପିଟାଲ ମୁଁ ଯାଇଛି, କିନ୍ତୁ ମୋ ଶରୀର ପୁରା ବେଣ୍ଡ ହେଇଯାଇଥିଲା, ଏମିତି ଷ୍ଟ୍ରେଟ୍ ଭାବେ ଛିଡ଼ା ହେଇପାରୁନଥିଲି। ତ ସେତେବେଳେ ମହାସଂଘ ଯାଇକି ମୋ ପାଖରେ ଛିଡ଼ା ହେଇଥିଲେ ଆଉ ମୋତେ କିଛି ଆର୍ଥିକ ସହାୟତା ବି କରିଥିଲେ। ତା ସାଙ୍ଗରେ ମୁଁ ଯେଉଁ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି, ସାର୍ ନବକିଶୋର ସାର୍ ପାଖରେ, ତ ତାଙ୍କ ସାଙ୍ଗରେ ପରାମର୍ଶ କରିକିରି ମୋର କେମିତି ମୋ ଶରୀର ଜଲ୍ଦି ସୁସ୍ଥ ହେବ, ତା ସାଙ୍ଗରେ ମୋର ଉଚ୍ଚସ୍ତରୀୟ କେମିତି ଟ୍ରିଟମେଣ୍ଟ ସେ ସାର୍ କରିପାରିବେ, ଏବଂ ମୋର ସେ ସାର୍ ବି ବହୁତ ଖୁସି ହେଲେ ଯେ ମାନେ ମୁଁ ନିଖିଳ ଓଡ଼ିଶା ସ୍ବେଛାସେବୀ ମହାସଂଘର ଜଣେ ସଦସ୍ୟା। ସେଥିପାଇଁ ସେ ମୋର ଦିନକୁ ଥିଲା 1000 ଟଙ୍କାର ଟ୍ରିଟମେଣ୍ଟ, ମାନେ ମୁଁ 2 ଟାଇମ୍ ସେକ, ତା ସାଙ୍ଗରେ ପଟି, ମୋର ମସାଜ ସବୁ ସେ କରୁଥିଲେ। ତ ଯେତେବେଳେ ଆମର ନିଖିଳ ଓଡ଼ିଶା ସ୍ବେଛାସେବୀ ମହାସଂଘ ଯାଇକି ମୋ ପାଖରେ ପହଞ୍ଚିଲେ, ସେ ସେଥିରୁ କିଛି କମେଇ ଦେଇଥିଲେ, ମାନେ ଯେଉଁ ରେଟ୍ଟା ସେ ନେଉଥିଲେ ତାଠୁ ସେ କିଛି କମେଇ ଦେଇଥିଲେ। ତାପରେ ମା, ଭାଇ, ଆମର ସ୍ବେଛାସେବୀ ଭାଇ ଭଉଣୀମାନେ ସବୁ ଯାଇ ମୋ ପାଖରେ ପହଞ୍ଚିଥିଲେ। ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଏଇଠିର ଜଣେ ସଦସ୍ୟା ଏବଂ ଏମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଉ ମୋ ପାଖରେ ବସିକି ଯେଉଁ ମୋତେ ଯେଉଁ ମେଣ୍ଟାଲି ପ୍ଲସ୍ ଫିଜିକାଲି ଦୁଇଟା ଯାକ ଯେଉଁ ଷ୍ଟାଣ୍ଡ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ସ୍ବେଛାସେବୀ ମହାସଂଘ, ନିଖିଳ ଓଡ଼ିଶା ସ୍ବେଛାସେବୀ ମହାସଂଘକୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ନମିତା ଭଉଣୀ। ଯେହେତୁ ସର୍ଟ ଟାଇମ୍ ଅଛି, ମୁଁ ବେଶୀ ସମୟ ନେବିନି। ଧନ୍ୟବାଦ। ତ ଆମେ ନେକ୍ସଟ।